ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ିତା ଭକ୍ତିକୁ ସ୍ୱାଗତ। ଆପଣ ଶୁଣିବାକୁ ଯାଉଛନ୍ତି ଅଧ୍ୟାୟରେ ମୀରାବାଇଙ୍କର ପ୍ରସଙ୍ଗ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ମୀରାବାଇଙ୍କର ମନ କଥା ବୁଝି ଶ୍ରୀକୃଷ୍ଣ ତାଙ୍କୁ ଦେଖା ଦେଇଛନ୍ତି, କିନ୍ତୁ ସେ ଧରିବାକୁ ଯାଉଛନ୍ତି, ଧରୁଛନ୍ତି, ହେଲେ ଧରି ପାରୁନାହାନ୍ତି। ଶୂନ୍ୟରେ ଶୂନ୍ୟ ମିଶିଗଲା ଭଳି ତାଙ୍କୁ ପ୍ରତୀୟମାନ ହେଉଛି। ତାଙ୍କୁ କ'ଣ କିଏ ଧରିପାରେ? ଆଖିରୁ ଧାର ଧାର ଲୁହ ଗଡ଼େଇ ମୀରାବାଇ ବସିଛନ୍ତି। ଭକ୍ତ ରାମଦାସ ଆଉ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା।
ଏ ଦେହ ଥାଉ ଅବା ଯାଉ, କି ପ୍ରୟୋଜନ ଅଛି ଆଉ? ଏମନ୍ତ ବୋଲି ସେ ତରୁଣୀ କରରେ ଚିରଇ ଧରଣୀ, ନୟନ ଜଳେ କଲା ସ୍ନାନ, ବୋଇଲା ଯାଉ ତା ଜୀବନ, ବୋଇଲା ଯାଉ ତା ଜୀବନ, ବୋଇଲା ଯାଉ ତା ଜୀବନ।
ଚିନ୍ତା କଲା, ଏ ଦେହ ରହିକି କ'ଣ ବା ଲାଭ, ଯାଉ ଏ ଜୀବନଟା ଚାଲିଯାଉ। କାହିଁକି ନା ଜୀବନଟା ମୋର ନୁହଁ, ତାର। ଯଦି ତାର ଏ ଜୀବନ ଚାଲିଗଲେ ସେ ଖୁସି, ଯାଉ। ନୟନ ଜଳେ କଲା ସ୍ନାନ, ଆଖିରୁ ଧାର ଧାର ଲୁହ ଗଡ଼େଇଲା। ସତେ ଅବା ସେ ଲୁହରେ ତାର ଶରୀର ସମ୍ପୂର୍ଣ୍ଣ ଧୋଇ ହେଇଗଲା। ଲୁହରେ ସ୍ନାନ କରୁଛି ମୀରା ଶ୍ରୀକୃଷ୍ଣଙ୍କ ପାଇଁ। ଏ ଦେହଟା ମୋର, ମନଟା ମୋର, ପ୍ରାଣଟା ମୋର, ତେଣୁ ଯାହାର ଯିବ ଯାହା ଯିବ, ମୋର କିଛି ଯିବନି, ସବୁ ତାର ହିଁ ଯିବ। ପୂର୍ଣ୍ଣ ସମର୍ପଣର ଭାବ, ଦିବ୍ୟ ଭାବ, ଯେଉଁ ଭାବରେ ବିହଳିତା ଭକ୍ତ ମୀରା। ତାଙ୍କ ଭିତରେ ଆଉ କିଛି ନାହିଁ, ସାମାନ୍ୟତମ କପଟତା ତାଙ୍କ ଭିତରେ ନାହିଁ। ନିଷ୍କାମ ପ୍ରେମ, କେବଳ କୃଷ୍ଣଙ୍କୁ ପାଇବାର ଇଚ୍ଛା। ଯଦି ସେତିକି ଭକ୍ତି ଆମ ଭିତରେ ଥାନ୍ତା, ଆମ ଭିତରେ ଯେଉଁ ଭକ୍ତି ଅଛି ସେ ନିଷ୍କାମ ଭକ୍ତି ନୁହେଁ, କାମନା। ମୀରାବାଇ କିଛି ପାଇବାର ଆଶା ନାହିଁ, ରାଜକୁମାରୀ ସିଏ। କ'ଣ ତାଙ୍କର ଅଭାବ, କ'ଣ ତାଙ୍କର ଅସୁବିଧା? ସବୁ ଭିତରେ ଥାଇ ବି ସେ ନିଃସ୍ୱ, କିଛି ନାହିଁ ତାଙ୍କର। କାହିଁକି ନା ସେ ସ୍ୱାମୀ ବୋଲି କୃଷ୍ଣଙ୍କୁ ଗ୍ରହଣ କରିନେଇଛନ୍ତି। ଯେତେବେଳେ କୃଷ୍ଣ ତାଙ୍କ ପାଖରେ ନାହାନ୍ତି, ତାଙ୍କ ଜୀବନ ରଙ୍ଗହୀନ ହେଇଯାଇଛି, ସ୍ୱପ୍ନହୀନ ହେଇଯାଇଛି। ତାଙ୍କ ବଞ୍ଚିବାଟା ମରିବା ସାଙ୍ଗରେ ସମାନ ହେଇଯାଇଛି। ତେଣୁ ମୀରାବାଇ କହୁଛନ୍ତି, ଏ ଜୀବନଟା ଚାଲିଯାଉ, ମୋର କିଛି ଯିବନି, ସବୁ ତୋର ହିଁ ଯିବ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଏ ଦେହ ସର୍ବସ୍ୱ ତୋହର, ମୋର ନାହିଁଟି ଅଧିକାର। ଏମନ୍ତ ବୋଲି ଦେହ ଗୋଟି କମ୍ପି ଉଠିଲା ଦାନ୍ତ ପାଟି। ତା ହୃଦ ଜାଣିଲେ ଗୋବିନ୍ଦ, କାମିନୀ ଭାବେ ହେଲେ ଅନ୍ଧ। ତକ୍ଷଣ କୋଳେ ଧରି ବସି ତା ଅଙ୍ଗେ ଦେଲେ କାଉଁସି, ତା ଅଙ୍ଗ ଦେଲେ କାଉଁସି, ତା ଅଙ୍ଗ ଦେଲେ କାଉଁସି।
ଏଇ କଥା ଚିନ୍ତି ବାରମ୍ବାର କାନ୍ଦିବାକୁ ଲାଗିଲେ, ଅତି ବିକଳ ଭାବରେ କାନ୍ଦିଲେ। ଭଗବାନ ଆଉ ସହିପାରିଲେନି। ଜଣେ ତାଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରି କାନ୍ଦୁଛି, ଜୀବନର ସର୍ବସ୍ୱ ତାଙ୍କ ପାଦ ତଳେ ଢାଳି ଦେଇଛି, ଆଉ ସହି ନପାରି ଭଗବାନ ପହଞ୍ଚିଗଲେ ନିଜ ସ୍ୱରୂପରେ। ମୀରାବାଇଙ୍କୁ କୋଳରେ ଧରିଦେଲେ ଆଉ ତାଙ୍କୁ ପିଠିକୁ ଟିକେ ଆଉଁସି ଦେଲେ, ସାନ୍ତ୍ୱନା ଦେଇଦେଲେ, ବୁଝେଇ ଦେଇଦେଲେ। ଏଇ ଦିବ୍ୟ ସ୍ପର୍ଶ ମୀରାବାଇ ଲାଭ କଲେ ଅନନ୍ୟ ଭକ୍ତି ଦ୍ୱାରା, ଅନନ୍ୟ ପ୍ରୀତି ଦ୍ୱାରା। ସିଏ ଅରୂପ ହେଲେ ମଧ୍ୟ ରୂପକୁ ଆସନ୍ତି, ସେ ନିର୍ଗୁଣ ହେଲେ ମଧ୍ୟ ଗୁଣକୁ ନିଅନ୍ତି ବା ଗୁଣକୁ ଗ୍ରହଣ କରନ୍ତି। ସେ ଅଦୃଶ୍ୟ ହେଲେ ମଧ୍ୟ ଭକ୍ତର ଆବେଗରେ ଦୃଶ୍ୟମାନ ହୁଅନ୍ତି, ଯାହା ମୀରାବାଇଙ୍କ ପକ୍ଷରେ ସମ୍ଭବ ହେଇପାରିଛି। ନିରାକାର ଭଗବାନଙ୍କୁ ନରାକାର ରୂପରେ ମୀରାବାଇ ଛୁଇଁ ପାରିଛନ୍ତି। ଭଗବାନଙ୍କୁ ଶରୀର ଧାରଣ କରିବା ପାଇଁ, ସ୍ପର୍ଶ କରିବା ପାଇଁ ସେ ବିବଶ କରିଦେଇଛନ୍ତି ଭକ୍ତି ଦ୍ୱାରା, ପ୍ରେମ ଦ୍ୱାରା, ସମର୍ପଣ ଦ୍ୱାରା। ହାରିଯାଇଛନ୍ତି ପ୍ରଭୁ, ସ୍ପର୍ଶ କରିଛନ୍ତି, ସାନ୍ତ୍ୱନା ଦେଇଛନ୍ତି, ବୁଝେଇ ଦେଇଛନ୍ତି। ଆଉ କ'ଣ ଘଟିଛି? ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ବୋଇଲେ ତୁମର ଜୀବନ କି ପାଇଁ କରୁଅଛୁ ମାନ, ଏବେ ମୁଁ ଆୟତ ତୋହର, ତୋମର ଯାହା ତାହା କର। ଏମନ୍ତ ବୋଲି ଭଗବାନ ତା ଗଣ୍ଡେ ଦେଲେ କଚୁମ୍ବର, ତା ଗଣ୍ଡେ ଦେଲେ କଚୁମ୍ବନ, ତା ଗଣ୍ଡେ ଦେଲେ କଚୁମ୍ବନ।
ଭଗବାନ କହିଲେ, ମୀରା, ଜଗତ ମୋର ଅଧୀନ, କିନ୍ତୁ ବର୍ତ୍ତମାନ ମୁଁ ତୁମର ଅଧୀନ। କାହିଁକି କାନ୍ଦୁଛ? କାହିଁକି ମାନ କରୁଛ? ମୁଁ ତୁମର ଅଧୀନ। ତୁମର ଯାହା ଇଚ୍ଛା ତୁମେ କର, ଆଉ ଯାହା ତୁମର ପାଇବା କଥା ତୁମେ ମୋଠୁ ମାଗିନିଅ, ମୁଁ ତୁମକୁ ନିଶ୍ଚୟ ଭାବରେ ଦେଇଦେବି। କ'ଣ ତୁମର ମାଗିବା କଥା ତୁମେ ମାଗ। ମୀରା କ'ଣ ମାଗିବେ? ଏତେ ଦିନର ପ୍ରତୀକ୍ଷା ତାଙ୍କର ପୂର୍ଣ୍ଣ ହେଇଯିବ? ଖୋଜିବାର ପଥ ଏଇଠି ସରିଯିବ କି? ଅନ୍ୱେଷଣର ମାର୍ଗର ଏଇଠି ଇତି ହେଇଯିବ ନା କୃଷ୍ଣଙ୍କ ପାଇଁ ଯେଉଁ ଅନ୍ୱେଷଣର ଜୁଆର, ଯେଉଁ ଅଭିସାର ଜୁଆର, ଯେଉଁ ଉଦ୍ବେଳତା ଜୁଆର, ସିଏ ସବୁ ଏଇଠି ଭଟା ପଡ଼ିଯିବ? ତାଙ୍କୁ ଖୋଜିବା ଏଇଠି ବନ୍ଦ ହେଇଯିବ? ଭକ୍ତ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଚିବୁକ ଧରି ନ ଶ୍ରୀକର ବୋଇଲେ ମାଗି ଘେନ ବର, ଆମ୍ଭେଟି ବୃନ୍ଦାବନେଶ୍ୱର ଭକତ ଜନଙ୍କ ସୋଦର। ତୋ ପ୍ରେମ ଭାବେ ହେଲୁ ବସ, ଯେ ଇଚ୍ଛା ମାଗ ତୁ ଅବଶ୍ୟ, ଯେ ଇଚ୍ଛା ମାଗ ତୁ ଅବଶ୍ୟ, ଯେ ଇଚ୍ଛା ମାଗ ତୁ ଅବଶ୍ୟ।
ଆମେ ବୃନ୍ଦାବନେଶ୍ୱର, ତୁମର କ'ଣ ମାଗିବାର ଅଛି ତୁମେ ମାଗିନିଅ, ମୁଁ ତୁମର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିବି, କେବେ ମୁଁ ନାହିଁ କରିପାରିବିନି। ଏବେ ମୁଁ ତୁମର ଅଧୀନ। ମୀରାବାଇ କ'ଣ ମାଗିବ? ଏତେ ଦିନ ଧରି ଯାହାଙ୍କ ପାଇଁ ଦିନ ରାତି ଏକ କରିଦେଇଛନ୍ତି, ଦୁଃଖ ସୁଖ ଏକ କରିଦେଇଛନ୍ତି, ସେ କେବେ ଅନୁଭବ କରିନାହାନ୍ତି ତାଙ୍କୁ ଭୋକ ହେବାର, ସେ କେବେ ଅନୁଭବ କରିନାହାନ୍ତି ତାଙ୍କୁ ଶୋଷ ହେବାର, ଆଉ ମୀରା କେବେ ଅନୁଭବ କରିନାହାନ୍ତି ତାଙ୍କୁ ନିଦ ହେବାର। ଯେଉଁ ଦିନଠାରୁ ଚିତ୍ରକର କୃଷ୍ଣଙ୍କର ଏ ଚିତ୍ର ପ୍ରତିମାକୁ ଦେଇଛନ୍ତି, ସେଇଦିନଠାରୁ ଇଏ ଚିତ୍ର ପ୍ରତିମା ନୁହଁ, ଇଏ ମୀରାଙ୍କର କୁହୁକ ପ୍ରତିମା। ଏ କୁହୁକ ପ୍ରତିମାରେ କି ଯାଦୁ ଅଛି ଯେ ଯାହା ମୀରାଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଛି। ତାଙ୍କ ଜୀବନର ନୂଆ ଏକ ମୋଡ଼ ସେଇଦିନଠାରୁ ସୃଷ୍ଟି ହେଇଛି, ଯେଉଁଦିନଠାରୁ ଚିତ୍ରକର ଚିତ୍ର ପ୍ରତିମାକୁ ଦେଇଛି। ଆଉ କ'ଣ ମୋର ଅଭିଳାଷ ଅଛି? ଆପଣଙ୍କୁ ଟିକେ ଦେଖିବି, ଆପଣଙ୍କୁ ଟିକେ ଛୁଇଁବି, ଏଠୁ ବଡ଼ ସୁଖ ମୋ ଜୀବନରେ ଆଉ କ'ଣ କେବେ ଆସିଥିଲା ନା ଆଉ କ'ଣ କେବେ ଆସିବ? ନାଇଁ, ୟାଠୁ ବଡ଼ ସୁଖ ମୁଁ ଅତୀତରେ କେବେ ପାଇନଥିଲି କି ଆପଣଙ୍କୁ ସ୍ପର୍ଶ କରିବାର, ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଠାରୁ, ଆନନ୍ଦ ଠାରୁ, ଖୁସି ଠାରୁ ଆଉ ଭବିଷ୍ୟତରେ ଅଧିକ ଖୁସି ମୋ ପାଇଁ କିଛି ଆସିବନି, ମୁଁ ଜାଣିସାରିଛି। ଭକ୍ତ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା।
ତା ଶୁଣି ଯୁବତୀ ରତନ ତକ୍ଷଣେ ଛାଡ଼ି ମନୁମାନ, ମସ୍ତକେ କରାଞ୍ଜଳି ଦେଇ ଅନେକ ହୋଇଲା ବିନୟୀ। ତୁ ଯେବେ ବରଦାତା ଅଟୁ, ଭକତି ଭାବ ଯେତେ ଖଟୁ, ଏ ବାକ୍ୟ ଯେବେ ସତ୍ୟ ତୋର, ତୁହି ହୋଇବୁ ମୋର ବର, ତୁହି ହୋଇବୁ ମୋର ବର, ତୁହି ହୋଇବୁ ମୋର ବର।
ମୀରାବାଇ କହିଲେ, ଯଦି ତୁମେ ସତରେ ବରଦାତା, ତୁମେ ସତରେ କିଛି ଦବ ବା ଦବା ପାଇଁ ଇଚ୍ଛା କରିଛ, ତାହେଲେ ମୁଁ ମାଗିବି, ତମେ ନିଶ୍ଚୟ ଦବ ତ? ହେ ବରଦାତା, ମୁଁ ଜାଣିଛି ତୁମ ଦୟା ଅପାର, ତମେ କେତେ କାହାକୁ ଦେଇଛ ଗଣି ହେଇନି, ସମସ୍ତଙ୍କୁ ଦେଇଛ। ଆଉ ବର ଦବାଟା, ମୋତେ ବର ଦବାଟା ତୁମ ପାଖରେ ନ୍ୟୁନ ନଗଣ୍ୟ, ସବୁକିଛି ତମ ଦ୍ୱାରା ସମ୍ଭବ। ଯଦି ସତରେ ତମେ କିଛି ଦବ, ତାହେଲେ ତମେ ମୋର ବର ହେଇଯାଅ। ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ତେଣୁ ମୁଁ ଯେହେତୁ ଗୋଟେ କନ୍ୟା, ମୋର ବି ଗୋଟେ ବର ଦରକାର, ତମେ ମୋର ବର ହେଇଯାଅ। ୟାଠୁ ଶ୍ରେଷ୍ଠ ବର ଦୁନିଆରେ ଆଉ କ'ଣ ଅଛି? ଭଗବାନ ଟିକେ ସ୍ତମ୍ଭୀଭୂତ ହେଇଗଲେ। ମୀରା, କେତେ ବଡ଼ ବର ମୋତେ ମାଗିଦେଲ, ମୁଁ ତୁମର ବର ହେଇଯାଏ। ଭକ୍ତ ରାମଦାସ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ତା ଶୁଣି ବୋଇଲେ ଗୋବିନ୍ଦ, ମୁଁ ଯେ ଅନାଦି ଆଦି କନ୍ଦ, ସଂସାର ମୋର ଖେଳ ଘର, ମୁଁ ନୁହେଁ କେଉଁଠାରେ ସ୍ଥିର, ମୋତେ ତୁ ପତି କରି ପାଇ କି ସୁଖ ପାଇବୁରେ ସହି, କି ସୁଖ ପାଇବୁରେ ସହି, କି ସୁଖ ପାଇବୁରେ ସହି।
ଶୁଣ ମୀରା, ତମେ ବର ମାଗିଲ, ମୁଁ ତୁମକୁ ଦେଇଦେବି ଯେ, ହେଲେ ତୁମେ କ'ଣ ଏ ବର ନେଇ ସୁଖୀ ହେଇପାରିବ? ମୁଁ ତ ନିରାକାର, ମୁଁ ନିର୍ଗୁଣ, ମୁଁ ବ୍ୟାପ୍ତ, ମୋତେ କ'ଣ ତମେ ଧରିପାରିବ? ମୁଁ କ'ଣ ଗୋଟିଏ ଜାଗାରେ ସ୍ଥିର ହେଇପାରିବି? ଏ ଜଗତ ମୋର ଖେଳ ଘର। ତେଣୁ ହେ ସଖୀ, ତମେ ମୋତେ ପାଇ ଖୁସିରେ ରହିପାରିବନି। ଏମିତି ବର ତମେ କାହିଁକି ମାଗିଲ? ମୁଁ ତ ଗୋଟେ ଜାଗାରେ ସ୍ଥିର ରହିପାରିବିନି। ମୁଁ ଅନାନ୍ତି, ମୁଁ ଅନନ୍ତ, ମୁଁ ଅନାଦି, ମୁଁ ଅବ୍ୟକ୍ତ, ମୁଁ ଅସୀମ, ଯାହାର ଆଦି ନାହିଁ ଅନ୍ତ ନାହିଁ। ସନ୍ତ ତୁଳସୀ ମହାରାଜ କହିଲେ, ଆଦି ଅନ୍ତ କୋଇ ଯାସୁ ନ ପାୱା, ମତି ଅନୁମାନ ନିଗମ ଆସ ଗାୱା। ତେଣୁ ମୋର ଆଦି ନାହିଁ ଅନ୍ତ ନାହିଁ। ଭକ୍ତ ତା ମତିରେ, ତାର ମାନସିକତାରେ, ତାର ଭକ୍ତିରେ ମୋତେ ସ୍ୱରୂପ ଦିଏ, ମୋତେ ଆକାର ଦିଏ। ଅନାଦି ମଧ୍ୟନ୍ତ ଅନନ୍ତ ବୀର୍ଯ୍ୟ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ରମ। ମୋର ଅନନ୍ତ ବାହୁ, ବିଶାଳ ପାଦ, ସୂର୍ଯ୍ୟଚନ୍ଦ୍ର ମୋର ଆଖି। ଏତେ ବିଶାଳ ପୁରୁଷକୁ ବର ରୂପରେ ପାଇ କେହି କ'ଣ ଖୁସିରେ ରହିପାରିବେ ନା ତୁମେ ଖୁସିରେ ରହିବ? କାହିଁକି ଏ ବର ମାଗିଲ? ବ୍ରହ୍ମେତି ଭଗବାନେତି ପରମାତ୍ମେତି ଶବ୍ଦତେ। କିଏ ମୋତେ ବ୍ରହ୍ମ ବୋଲି କୁହେ, ମୁଁ ନିର୍ଗୁଣ, ମୁଁ ନିରାକାର। କିଏ ମୋତେ ପରମାତ୍ମା ବୋଲି କୁହେ, ସବୁ ଆତ୍ମାମାନଙ୍କର ମୁଁ ହେଉଛି ଆତ୍ମା। ବସୁ ସର୍ବ ନିବାସସ୍ୟ ବିଶ୍ୱାନି ଯସ୍ୟ ଲୋମସୁ ସଚଂ ଦେବ ପରଂ ବ୍ରହ୍ମ ବାସୁଦେବ ଇତି ସ୍ମୃତ। ପ୍ରଳୟରେ କୋଟି ବ୍ରହ୍ମାଣ୍ଡର ସମସ୍ତ ଜୀବ ମୋ ଭିତରେ ବାସ କରନ୍ତି, ଆଉ ମୁଁ ସମସ୍ତଙ୍କ ଭିତରେ ଅଛି ବୋଲି ସେମାନେ ବା ତାଙ୍କର ପ୍ରାଣ ଅଛି ବା ସେମାନେ ଅଛନ୍ତି, ମୁଁ ହିଁ ତାଙ୍କ ଭିତରେ ବିଦ୍ୟମାନ। ତେଣୁ କିଏ ମୋତେ ବ୍ରହ୍ମ, କିଏ ମୋତେ ପରମାତ୍ମା, ଆଉ କିଏ ମୋତେ ଭଗବାନ ବୋଲି ଡାକେ। କାହିଁକି ବର ମାଗିଲ ସଖୀ? ମୁଁ ତ ସ୍ଥିର ହେଇପାରିବିନି। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ଏମନ୍ତ କହି ମନ୍ଦେ ହସି, ତାହା ଜାଣିଲେ ଶୁଭ୍ର କେଶୀ, ଶ୍ରୀପାଦ ପଦ୍ମେ ଦେଇ ହସ୍ତ ବୋଇଲା ଶୁଣ ପ୍ରାଣନାଥ, ଆଜି ମୁଁ କିଣା ଦାସୀ ତୋର, ତୋ ଇଚ୍ଛା ଯାହା ତାହା କର, ତୋ ଇଚ୍ଛା ଯାହା ତାହା କର, ତୋ ତାହା କର।
ଭଗବାନ ଯେତେବେଳେ ଏଇ କଥା କହି ହସି ଦେଉଛନ୍ତି, ମୀରା ଜାଣିଲେ, କହିଲେ ପ୍ରଭୁ ତୁମେ ମୋତେ ଦୂରେଇ ଦେଉଛ, ତମେ ଯେତେ ଠେଲି ଦେଉଥିବ ପାଦରେ ମୁଁ ସେତେ ଜୋରରେ ତୁମ ପାଦଟାକୁ ଜାବୁଡ଼ି ଧରୁଥିବି, ଯେତେ ଦୂରେଇ ଦେଉଥିବ ମୁଁ ସେତେ ଆପଣାର ଭାବି ତୁମ ପାଖକୁ ଚାଲି ଯାଉଥିବି। ଏଇ କଥା କହି ଭଗବାନଙ୍କର ପାଦ ଦୁଇଟାକୁ ମୀରାବାଇ ଧରିଲା। ମୁଁ ଆପଣଙ୍କର କିଣା ଦାସୀ, ସୁଖ ଦୁଃଖ ଭଲ ମନ୍ଦ ମୁଁ କିଛି ଜାଣେନି, ସେ ବାଟକୁ ଯିବା ପାଇଁ ମୋର ଆଶା ନାହିଁ। ସୁଖ ଏବଂ ଦୁଃଖ ଭିତରେ ଫରକ ଅଛି ବୋଲି ମୁଁ ଜାଣେ ନା। ମୀରାବାଇ ମଧ୍ୟ ଗୁଣକୁରୁ ବାହାରି ଆସିଛନ୍ତି। ନିର୍ଗୁଣ ସତ୍ତା ସହିତ ନିଜକୁ ହଜେଇବାକୁ ହେଲେ ନିଜକୁ ବି ନିର୍ଗୁଣ କରିବାକୁ ପଡ଼ିବ ନା। ଯେଉଁଠି ଗୁଣ ରୂପର ବିବେଚନା କରାଯାଏ ସେଠି ସୁଖ ଦୁଃଖ ଭଲ ମନ୍ଦ ଆମେ ଅନୁଭବ କରୁ। ଯେତେବେଳେ ସେ ସ୍ତରରୁ ଆମେ ଉପର ସ୍ତରକୁ ଚାଲି ଆସୁ, ନା ସୁଖ ଅଛି ନା ଦୁଃଖ ଅଛି, କିଛି ନଥାଏ।
ନ ସୁଖଂ ନ ଦୁଃଖଂ ନ ପାପଂ ନ ପୁଣ୍ୟଂ ନ ମନ୍ତ୍ରଂ ନ ତୀର୍ଥଂ ନ ବେଦା ନ ଯଜ୍ଞ ଅହଂ ଭୋଜନଂ ନୈବ ଭୋଜ୍ୟଂ ନ ଭୋକ୍ତା ଚିଦାନନ୍ଦ ରୂପ ଶିବହಂ ଶିବହಂ ଚିଦାନନ୍ଦ ରୂପ ଶିବହಂ ଶିବହಂ ଚିଦାନନ୍ଦ ରୂପ ଶିବହಂ ଶିବହಂ।
ଅନୁଭବ ହେଇ ଆସେ ତୁମେ ଆତ୍ମା, ମୁଁ ଆତ୍ମା, ତୁମେ ପରମାତ୍ମା, ସେତେବେଳେ ସୁଖ ଦୁଃଖ ପାପ ପୁଣ୍ୟ କିଛି ନଥାଏ। ତେଣୁ ମୀରାବାଇ କହୁଛନ୍ତି ମୁଁ ସୁଖ ଦୁଃଖ ଜାଣେ ନା, ମୁଁ ଏତିକି ଜାଣେ ମୁଁ ଆପଣଙ୍କର ଦାସୀ, ଆପଣ ମୋର ପ୍ରଭୁ, ମୋତେ ଆପଣଙ୍କର କିଣା ଦାସୀ ଭାବରେ ଆପଣେଇ ନିଅନ୍ତୁ, ଆଉ ମୋର କିଛି ପ୍ରୟୋଜନ ନାହିଁ, ଆଉ କିଛି ନୁହେଁ। ମୁଁ ସୁଖ ଦୁଃଖ ପାପ ପୁଣ୍ୟ କିଛି ଜାଣେନି, ମୁଁ ଆପଣଙ୍କ ଦାସୀ, ଆପଣ ମୋର ପ୍ରଭୁ, ବାସ୍ ଏତିକି କଥା ହିଁ ମୁଁ ଜାଣେ। ଆଉ କ'ଣ କହୁଛନ୍ତି ମୀରା? ଭକ୍ତ ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ନିଶ୍ଚୟ ନିର୍ଦ୍ଦୟ ହେଲେ ମୋତେ ଜୀବନ ହାରିବି ସାକ୍ଷାତେ, ଦୟା ତୋହର ହେଲେ ହେଉ ଏଥେ ସଂଶୟ ନାହିଁ ଆଉ। ସିଂହ ଘରଣିଆ ନ ଛାର ଭୋଗ କରିବ ଏ ବିଚାର, ଏମନ୍ତ କରି ଆଲିଙ୍ଗନ ମୁଖରେ ଦେଲା କଚୁମ୍ବନ, ମୁଖରେ ଦେଲା କଚୁମ୍ବନ, ମୁଖରେ ଦେଲା କଚୁମ୍ବନ।
ପ୍ରଭୁ, ଯଦି ଆପଣ ଏଇ ଦୟା ନ କରିବେ, ଆପଣ ମୋତେ କିଣା ଦାସୀ ଭାବରେ ଗ୍ରହଣ ନ କରିବେ, ତାହେଲେ ମୁଁ ଜୀବନ ହାରିଦେବି, ଆଉ ଜୀବନ ରଖିବିନି। ନିଷ୍ପତ୍ତି ଆପଣଙ୍କର। ଆପଣ ମୋତେ ଦାସୀ ରୂପରେ ଗ୍ରହଣ କରି ନିଜର ପାଦ ତଳେ ସ୍ଥାନ ଦେବେ ନା ନାଇଁ ମୁଁ ମରିଯିବି, ଆପଣ ଏଇଟା ଦେଖିବେ। ଏ ଦୁଇଟା ନିଷ୍ପତ୍ତିରୁ ଆପଣ ଯାହାକୁ ବି ଗ୍ରହଣ କରନ୍ତୁ, ମୁଁ ରାଜି। ମୁଁ ଆପଣଙ୍କ ଦାସୀ ହେଇ ରହିବାକୁ ରାଜି, ଆଉ ମରିବାକୁ ମଧ୍ୟ ରାଜି। ଦୁଇଟା ଭିତରୁ ଆପଣ ଯାହା ଗ୍ରହଣ କରିନିଅନ୍ତୁ। ଭଗବାନ ଟିକେ କୋଳେଇ ନେଲେ ମୀରାଙ୍କୁ, ଆଉ ମୀରା ନିଜ ହାତରେ ଏ ପାର୍ଥିବ ଶରୀରରେ ଭଗବାନଙ୍କୁ ଆଲିଙ୍ଗନ କରି ଚୁମ୍ବନ ଦେଉଛନ୍ତି ଅତି ଆଦରର ସହିତ। ଓହ ଭାଗ୍ୟ, କେଡ଼େ ପୁଣ୍ୟ ମୋର, ମୁଁ ଆଜି ଭଗବାନଙ୍କୁ ପାଇଛି ବର ରୂପରେ, ସ୍ୱାମୀ ରୂପରେ। ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ଦେଖି କାମିନୀ ଭାଗ୍ୟ ବଳ ହରିତା ଭାବେ ହେଲେ ଭୋଳ, ଅନେକ କରି କ୍ରୀଡ଼ା ରସ ଅନ୍ତର ହେଲେ ପୀତବାସ, ମନ ତାହାର ପାଶେ ଥୋଇ ଚଳିଲେ ବୃନ୍ଦାବନେ ଯାଇ, ଚଳିଲେ ବୃନ୍ଦାବନେ ଯାଇ, ଚଳିଲେ ବୃନ୍ଦାବନେ ଯାଇ।
ଭଗବାନ ନିଜେ ମୀରାଙ୍କ ସହିତ ଅତି ଆନନ୍ଦର ସହିତ ସମୟ କଟେଇଲେ। କଟେଇବା ପରେ ତାଙ୍କୁ ତ ତାଙ୍କ ନିତ୍ୟସ୍ଥଳ ବୃନ୍ଦାବନକୁ ଯିବାକୁ ପଡ଼ିବ। କିନ୍ତୁ ଗଲେ ଯେ ମୀରାଙ୍କ ପାଖରେ ମନଟା ରହିଲା। ଭଗବାନ କୃଷ୍ଣ ତାଙ୍କର ମନଟାକୁ ମୀରାଙ୍କ ପାଖରେ ରଖି ବୃନ୍ଦାବନକୁ ଚାଲିଗଲେ। ନିତ୍ୟସ୍ଥଳ ବୃନ୍ଦାବନ, ଯେଉଁ ବୃନ୍ଦାବନକୁ ବା ଯେଉଁ ବୃନ୍ଦାବନ ଧୂଳି ଟିକେ ମୁଣ୍ଡରେ ମାରିଲେ କେତେ କେତେ ଜନ୍ମର ପାପ ଧୋଇ ହେଇଯାଏ, ତାର ହିସାବ କେହି କହିପାରିବେନି। ଏଇ ବୃନ୍ଦାବନରେ ଭଗବାନ ସ୍ୱଦେହରେ ଗୋପୀମାନଙ୍କ ସହିତ ଲୀଳା କରିଥିଲେ। ପ୍ରେମର ମାଟି, ତ୍ୟାଗର ମାଟି, ବାତ୍ସଲ୍ୟର ମାଟି। ଗୋପିକା ଏବଂ ରାଧାଙ୍କର ପ୍ରେମ, ସୁଦାମ ସୁବଳ ମଧୁ ମଙ୍ଗଳଙ୍କର ସାକ୍ଷ୍ୟଭାବ, ନନ୍ଦ ଯଶୋଦାଙ୍କର ବାତ୍ସଲ୍ୟତା, ଜଟିଳା କୁଟିଳାଙ୍କର ରାଗ ମିଶ୍ରା ଅନୁରାଗ, ଯେଉଁ ଅନୁରାଗରେ ରାଗ ବି ଭରି ରହିଥିଲା। ଆଉ ସିଏ ହେଉଛି ସେଇ ମାଟି, ତ୍ୟାଗର ମାଟି, ଯେଉଁଠି ଶ୍ରୀକୃଷ୍ଣ ଗୋପ ଛାଡ଼ି ଚାଲିଗଲା ପରେ ଗୋଟିଏ ମୁହୂର୍ତ୍ତକ ପାଇଁ ମଧ୍ୟ କୌଣସି ଗୋପିକା ହୁଅନ୍ତୁ ବା ଗୋପାଳ ହୁଅନ୍ତୁ ବା ଗୋପପୁରରେ ନନ୍ଦ ଯଶୋଦା ହୁଅନ୍ତୁ, ଗୋଟିଏ ମୁହୂର୍ତ୍ତ ପାଇଁ ଭାବି ନାହାନ୍ତି କହ୍ନେଇ ତୁ ଗୋପ ଛାଡ଼ି ଚାଲିଗଲୁ, ତୁ ଭୁଲ କଲୁ ବୋଲି। ଇଏ ହେଉଛି ତ୍ୟାଗର ମାଟି, ପ୍ରେମର ମାଟି, ସାକ୍ଷ୍ୟର ମାଟି ଆଉ ବାତ୍ସଲ୍ୟତାର ମାଟି। ଗୋପ, ଗୋପ ଭୁବନ। ସକଳ ଗୋପ୍ୟ ଯେଉଁଠାରେ, ଗୋପ ବୋଲିବ ତାକୁ ବାରେ। ଯେଉଁଠି ସବୁକିଛି ଗୋପ୍ୟ ହେଇଯାଏ, ହଜିଯାଏ, ଯେଉଁ ଗୋପ ଗଲା ପରେ ଆମେ ଆଉ ନିଜ ନିଜ ଭିତରେ ନଥାଉ, ସେଇ ମାଟି ସବୁକିଛି ଦୁଃଖକୁ ଭୁଲେଇ ଦିଏ, ସେଇ ମାଟି ସବୁକିଛି ପାପକୁ ଧୋଇ ଦିଏ, ସେଇ ମାଟି ସବୁକିଛି ଗ୍ଲାନି ଭିତରୁ, ଅନ୍ତର୍ଦ୍ୱନ୍ଦ୍ୱରୁ ଆମକୁ ବାହାରକୁ ନେଇ ଆସେ। ସେଇ ଗୋପ ବୃନ୍ଦାବନରେ ମହାପ୍ରଭୁଙ୍କର ପବିତ୍ର ଲୀଳାକ୍ଷେତ୍ର। ଲୀଳାକ୍ଷେତ୍ର ସିନା ଚାଲିଗଲେ କୃଷ୍ଣ, କିନ୍ତୁ ତାଙ୍କର ମନ ମୀରା ପାଖରେ ରଖିଦେଲେ। ଆଉ କ'ଣ କଲେ ଭଗବାନ? ଭକ୍ତ ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ଦେଖ ସୁମନ ଭାଗ୍ୟ ତାର, ନାହିଁ ନଥିବ ଏ ସଂସାର। ଗୋବିନ୍ଦ ଅଙ୍ଗ ସଙ୍ଗ ଭାବ କୋଟିଏ ଜନ୍ମ କେ ପାଇବ। ସେ ସଙ୍ଗ ପାଇ ମୀରାବାଇ ଆନନ୍ଦ କେ ପାରିବ କହି, ଆନନ୍ଦ କେ ପାରିବ କହି, ଆନନ୍ଦ କେ ପାରିବ କହି।
ଚୈତନ୍ୟ କହୁଛନ୍ତି ବା ଚିତ୍ସତା କହୁଛନ୍ତି, ରେ ମନ ଟିକେ କହିଲ, ମୀରାବାଇଙ୍କର ଯେଉଁ ଭାଗ୍ୟ, ମୀରାବାଇ ଏଇ ପଞ୍ଚଭୂତର ଶରୀରରେ ଭଗବାନଙ୍କୁ ଛୁଇଁଲେ, ଆଲିଙ୍ଗନ କଲେ, ଚୁମ୍ବନ ଦେଲେ, ଏ ଭାଗ୍ୟ କ'ଣ ଆଉ କାହାର କେବେ ଆସିପାରିବ? କେହି ଏ ଭାଗ୍ୟ ପାଇବେନି। ଦୁର୍ଲଭ ଯୋଗ ମିଳିଲା ମୀରାଙ୍କୁ। କାହିଁକି ମିଳିଲା? କେବଳ ସୁଖ ଦୁଃଖ ଭଲ ମନ୍ଦର ବାଛ ବିଚାର ନ କରି ଏକ ଭାବରେ ସେ ଭାବିଲେ। ଓଡ଼ିଆ ଭାଗବତ କହିଲେ, ତୁ ଯେବେ ଏକ ଭାବେ ଭାବୁ, ଏ ଘରୁ ସଂସାରୁ ତରିବୁ। ତେଣୁ ଭଗବାନଙ୍କୁ ପାଇବା ପାଇଁ ଧୈର୍ଯ୍ୟ ଦରକାର। ଆଉ ଘଣ୍ଟାଏ ଠାକୁରଙ୍କୁ ଡାକିଦେଲେ ଠାକୁର ପ୍ରସନ୍ନ ହେଲେ ନାଇଁ ମୁହଁ ଫେରେଇ ଦେବା, ତାହା ହେବନି। ବାରମ୍ବାର ବାରମ୍ବାର ଆମକୁ ଡାକିବାକୁ ପଡ଼ିବ, ବ୍ୟାକୁଳ ହେବାକୁ ପଡ଼ିବ, କାନ୍ଦିବାକୁ ପଡ଼ିବ, ତାପରେ ଭଗବାନ ସିନା ଧରା ଦେବେ। ଦର୍ଶକ ବନ୍ଧୁ, ତାପରେ ମୀରାବାଇ କ'ଣ କରିଛନ୍ତି ଆପଣ ତ ଜାଣିବେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।